ଫ୍ରେଣ୍ଡସ୍, ତାହେଲେ ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି20 ମ୍ୟାଚ୍ ଏବେ ଭାରତ ହାରିଯାଇଛି। ତାହେଲେ ଭାରତ ହାରିବାର ଅସଲ କାରଣ କ'ଣ? ଖରାପ କ୍ୟାପ୍ଟେନ୍ସି। ସୂର୍ଯ୍ୟକୁମାର କେମିତି ଖରାପ କ୍ୟାପ୍ଟେନ୍ସି କାରଣରୁ ଭାରତ ଦ୍ୱିତୀୟ ଟି20 ମ୍ୟାଚ୍ଟି ହାରିଯାଇଛି, ଏହା ବିଷୟରେ ଚାଲନ୍ତୁ ଜାଣିବା। ତ ଆପଣମାନେ ଜାଣିଥିବେ, ଭାରତ ଏହି ମ୍ୟାଚ୍ରେ ମାତ୍ର 122 ରନ୍ ହିଁ କରିବା ପାଇଁ ସକ୍ଷମ ହେଇଥିଲା। ଭାରତୀୟ କୌଣସି ବ୍ୟାଟ୍ସମ୍ୟାନ୍ ଏହି ପିଚ୍ରେ ମାନେ ବ୍ୟାଟିଂ କରିପାରିନଥିଲେ। ସମସ୍ତ ଖେଳାଳି ଏହି ପିଚ୍ରେ ଫ୍ଲପ୍ ହେଇଥିଲେ। ତ ସେ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ନେଇ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ସମସ୍ତ ଖେଳାଳିମାନେ ଏହି ମ୍ୟାଚ୍ରେ ବହୁତ ଖରାପ ଖେଳିଥିଲେ। ଆଉ ବୋଲର ମାନେ ବି ମଧ୍ୟ ଖରାପ ବୋଲିଂ କରିଥିଲେ। ତ ଚାଲନ୍ତୁ, ପ୍ରଥମ କାରଣଟି କ'ଣ ରହିଛି ଜାଣିବା। ପ୍ରଥମ କାରଣଟି ରହିଛି ସୂର୍ଯ୍ୟକୁମାର ଯାଦବଙ୍କ ଖରାପ କ୍ୟାପ୍ଟେନ୍ସି। ଖରାପ କ୍ୟାପ୍ଟେନ୍ସି କାରଣରୁ ଭାରତ ଭଳି ଗୋଟେ ଚାମ୍ପିୟନ ଟିମ୍, ଟି20 କ୍ରିକେଟରେ ଭାରତ ସହିତ ଖେଳିବା ପାଇଁ ବହୁତ ସାରା ଟିମ୍ ମାନେ ଅସୁବିଧା ହେଇଥାଏ, କିନ୍ତୁ ଏହି ମ୍ୟାଚ୍ଟି ଭାରତ ଅତି ସହଜରେ ହାରିଯାଇଥିଲା। ଆଉ ସେଥିପାଇଁ କେବଳ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସି ହିଁ ଦାୟୀ। ଖରାପ କ୍ୟାପ୍ଟେନ୍ସି କାରଣରୁ ଭାରତ ଏହି ମ୍ୟାଚ୍ଟି ହାରିଥିଲା। ଦ୍ୱିତୀୟ କାରଣଟି ରହିଛି ରିଙ୍କୁ ସିଂଙ୍କୁ ମାନେ ଉପରେ ବ୍ୟାଟିଂ ନ ଦେବା। ପାୱାର ପ୍ଲେ ଭିତରେ ଭାରତର ପ୍ରାୟ ତିନୋଟି ୱିକେଟ୍ ଚାଲି ଯାଇଥିଲେ। ଏଭଳି ପରିସ୍ଥିତିରେ ରିଙ୍କୁ ସିଂ ଯଦି ସେ ସମୟରେ ବ୍ୟାଟିଂ କରିବା ପାଇଁ ଆସିଥାନ୍ତେ, ତାହେଲେ ନିହାତି ଭାବରେ ସେ ଭାରତକୁ ଗୋଟେ ବଡ଼ ସ୍କୋର ଆଡ଼କୁ ନେଇଥାନ୍ତେ। ଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ, ରିଙ୍କୁ ସିଂ ଯେତେବେଳେ ଉପରେ ବ୍ୟାଟିଂ କରିବା ପାଇଁ ଆସିଛନ୍ତି, ସେତେବେଳେ ସେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଯେତେ ଥର ସେ ପାୱାର ପ୍ଲେ ମଧ୍ୟରେ ବ୍ୟାଟିଂ କରିଛନ୍ତି, ସେତେ ଥର ତାଙ୍କର ଅର୍ଦ୍ଧଶତକ ରହିଛି। କିନ୍ତୁ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଭୁଲ କାରଣରୁ ରିଙ୍କୁ ସିଂ ଉପରେ ବ୍ୟାଟିଂ କରିବା ପାଇଁ ଆସିନଥିଲେ। ସେ 8 ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ଆଉ ସେତେବେଳକୁ ଭାରତର ପ୍ରାୟ ଛଅଟି ୱିକେଟ୍ ଚାଲି ଯାଇଥିଲା। ଆଉ ଏହି କାରଣ ପାଇଁ ଭାରତ ବଡ଼ ସ୍କୋର କରିବାରେ ସଫଳ ହୋଇପାରିନଥିଲା। ତାପରେ ତୃତୀୟ କାରଣଟି ରହିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଲୋ ବ୍ୟାଟିଂ। ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ବହୁତ ସ୍ଲୋ ବ୍ୟାଟିଂ କରିଥିଲେ। 45 ବଲ୍ରୁ ସେ ମାତ୍ର 39 ରନ୍ ସ୍କୋର କରିଥିଲେ। ଶେଷ 12ଟି ବଲ୍ରେ ସେ ମାତ୍ର 6 ରନ୍ କରିବାରେ ସଫଳ ହୋଇଥିଲେ। ଆଉ ଅନ୍ୟପଟରେ ରହିଥିବା ଅର୍ଶଦୀପ ସିଂଙ୍କୁ ସେ ବ୍ୟାଟିଂ ଦେଇନଥିଲେ, ନିଜେ ଏକା ସବୁ ବଲ୍ ଖେଳିଥିଲେ, କିନ୍ତୁ ସେ ମାତ୍ର 6 ରନ୍ କରିବାରେ ହିଁ ସଫଳ ହୋଇଥିଲେ। ଏଇଟା ଗୋଟେ କାରଣ ଥିଲା। ଆଉ ଏହାପରେ ଅନ୍ୟ ଏକ କାରଣ ଥିଲା ଭାରତର ବ୍ୟାଟିଂ, ଯିଏକି ସଞ୍ଜୁ ସାମସନ ଗତ ମ୍ୟାଚ୍ରେ ଶତକ ହାସଲ କରିଥିଲେ ଆଉ ତା ପୂର୍ବ ମ୍ୟାଚ୍ରେ ସେ ଶତକ ହାସଲ କରିଥିଲେ। କିନ୍ତୁ ଯେତେବେଳେ ସେ ଦେଖିବା ପାଇଁ ଆସିଥିଲେ କି ମାନେ ବ୍ୟାଟିଂ କରିବା ପାଇଁ ଆସିଥିଲେ, ସେତେବେଳେ ବଲ୍ ସୁଇଙ୍ଗ ହେଉଥିଲା, କିନ୍ତୁ ସେ ସୁଇଙ୍ଗକୁ, ଭଲ ବଲ୍କୁ ରେସ୍ପେକ୍ଟ ନ ଦେଇ ମାନେ ବେପରୁଆ ସଟ୍ ଖେଳି ଆଉଟ୍ ହେଇଥିଲେ ସଞ୍ଜୁ ସାମସନ। ତା ସହିତ ତାଙ୍କ ସହିତ ଓପନିଂ କରିବା ପାଇଁ ଆସିଥିବା ଅଭିଷେକ ଶର୍ମା ଲଗାତାର ଭାବରେ ଫ୍ଲପ୍ ହେଉଛନ୍ତି, ଲଗାତାର ଭାବରେ ଫ୍ଲପ୍ ହେଉଛନ୍ତି, ବେପରୁଆ ସଟ୍ ମାରି ଆଉଟ୍ ହେଉଛନ୍ତି। ତାଙ୍କର ଦ୍ୱିତୀୟ ମାନେ ଟି20 ମ୍ୟାଚ୍ରେ ସେ ଶତକ ହାସଲ କରିଥିଲେ, କିନ୍ତୁ ଏହା ପରଠାରୁ ସେ କେବେ ବି ହେଲେ 20 ଉପରକୁ ଆଉ ଟପି ନାହାନ୍ତି। ସବୁ ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରୁଛନ୍ତି ଆଉ ଏହି କାରଣରୁ ଭାରତକୁ ବହୁତ ବଡ଼ ଅସୁବିଧାରେ ପକାଉଛନ୍ତି। ଆଇପିଏଲ୍ରେ ତ ସେ କ୍ଲାସନଙ୍କ ସହିତ ବହୁତ ସାରା ମାନେ ଭଲ ଇନିଂସ ଖେଳୁଛନ୍ତି, କ୍ଲାସନଙ୍କ ସହିତ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି ଆଇପିଏଲ୍ରେ। ତା ସହିତ ଟ୍ରାଭିସ୍ ହେଡ୍ଙ୍କ ସହିତ ସେ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସେ ବହୁତ ଖରାପ ପ୍ରଦର୍ଶନ କରୁଛନ୍ତି। ଅଭିଷେକ ଶର୍ମା ମାନେ ବହୁତ ଖରାପ ପ୍ରଦର୍ଶନ କରୁଛନ୍ତି ଓପନର ଭାବରେ, ଯାହାଦ୍ୱାରା ପ୍ରେସର ଭାରତକୁ ପଡ଼ୁଛି। ଭାରତ ବହୁତ ସାରା ମ୍ୟାଚ୍ ଏହି କାରଣରୁ ହାରିଯାଉଛି। ଏହା ସହିତ ଅନ୍ୟ ଏକ ଭୁଲ ରହିଛି ଭାରତୀୟ ଟିମ୍ର କି ଭାରତୀୟ ବୋଲର ମାନେ ଏହି ମ୍ୟାଚ୍ରେ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। ଖାସ କରି ଅର୍ଶଦୀପ ସିଂ ଆଉ ଆଭେଶ ଖାନ, ଏଇଭଳି ବୋଲର ମାନେ ଖାସ କରି ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। ତ ଭାରତ ଏହି ମ୍ୟାଚ୍ରେ ମାତ୍ର 122 ରନ୍ ସ୍କୋର କରିଥିଲା ଆଉ ବହୁତ କମ୍ ସ୍କୋର କରିଥିଲା। କିନ୍ତୁ ଏହି କମ୍ ସ୍କୋରର ମାନେ ମ୍ୟାଚ୍କୁ ଭାରତର ବୋଲର ବରୁଣ ଚକ୍ରବର୍ତ୍ତୀ ମ୍ୟାଚ୍କୁ ବହୁତ ଇଣ୍ଟରେଷ୍ଟିଂ କରିଥିଲେ। ଶେଷ ଆଡ଼କୁ ପୁରା କଣ୍ଟେଷ୍ଟକୁ ନେଇ ଆସିଥିଲେ ମ୍ୟାଚ୍, ଯେତେବେଳେ 27 ରନ୍ ହିଁ ସାଉଥ ଆଫ୍ରିକାର ସାତଟା ୱିକେଟ୍ ଚାଲି ଯାଇଥିଲା ଆଉ ଏହା ମଧ୍ୟରୁ ବରୁଣ ଚକ୍ରବର୍ତ୍ତୀ ପାଞ୍ଚଟା ୱିକେଟ୍ ନେଇଥିଲେ। ତ ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂ ସରିବା ପରେ ଅର୍ଶଦୀପ ସିଂ ଯେତେବେଳେ ବୋଲିଂ କରିବା ପାଇଁ ଆସିଥିଲେ, ସାଉଥ ଆଫ୍ରିକା ଟିମ୍ର ବୋଲର ଗେରାଲ୍ଡ କୋଏଟଜି ସିଏ ଚୌକା ଛକାର ବର୍ଷା କରିଥିଲେ ଅର୍ଶଦୀପ ସିଂଙ୍କୁ। ଏହାପରେ ଆବେଶ ଖାନଙ୍କୁ ଚୌକା ଛକା ମାରିଥିଲେ। ତ ଛଅଟା ବଲ୍ ଥାଇକି ସେ ମ୍ୟାଚ୍ ଜିତେଇ ଦେଇଥିଲେ। ତ ଭାରତୀୟ ବୋଲରମାନଙ୍କ ମଧ୍ୟରେ ଅର୍ଶଦୀପ ସିଂ, ଆବେଶ ଖାନ ଯେତେବେଳେ ଡେଥ୍ ଓଭର ଆସୁଛି, ସେତେବେଳେ ସେମାନେ ବୋଲିଂ କରିପାରୁନାହାନ୍ତି। ଯଦି ଏ ଜାଗାରେ ଜସପ୍ରୀତ ବୁମରା ଥାନ୍ତେ କିମ୍ବା ମହମ୍ମଦ ସାମି ଥାନ୍ତେ, ତ ନିଶ୍ଚିତ ଭାବରେ ଭାରତ ଏହି ମ୍ୟାଚ୍କୁ ଜିତିଥାନ୍ତା, ଯାହାକି ଆଗରୁ ଆପଣମାନେ ଟି20 ବିଶ୍ୱକପ୍ରେ ଦେଖିଥିଲେ, ଭାରତ ମାତ୍ର 120 ରନ୍ରେ ଆଉଟ୍ ହେଇଥିଲା ପାକିସ୍ତାନ ବିରୁଦ୍ଧରେ, କିନ୍ତୁ ପାକିସ୍ତାନକୁ 7 ରନ୍ରେ ମ୍ୟାଚ୍ ହରାଇଥିଲା ଭାରତ। ଆଉ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ତ ଆପଣଙ୍କର ନିଶ୍ଚିତ ଭାବରେ ମନେ ଥିବ। ସେ ମ୍ୟାଚ୍ରେ ଭାରତ 176 ରନ୍ ହିଁ କରିଥିଲା, କିନ୍ତୁ ଶେଷ ଓଭର ବେଳକୁ ବୋଲିଂରେ ପ୍ରେସର ପକାଇଥିଲେ। ଜସପ୍ରୀତ ବୁମରା ଏମିତି ବୋଲିଂ କରିଥିଲେ ଯେ ସାଉଥ ଆଫ୍ରିକା ଖେଳାଳିମାନେ ଖେଳି ପାରିନଥିଲେ, ଯାହାଦ୍ୱାରା ଭାରତ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। କିନ୍ତୁ ସେ ଜିନିଷ ଗୁଡ଼ିକ ଏହି ମ୍ୟାଚ୍ରେ ଆଉ ଦେଖିବାକୁ ମିଳିନଥିଲା। ଅର୍ଶଦୀପ ସିଂଙ୍କ ଠାରୁ ଖରାପ ବୋଲିଂ, ଜଣେ ସିନିୟର ବୋଲର ହେଇ ଏତେ ସାରା ମ୍ୟାଚ୍, ଟି20 ମ୍ୟାଚ୍ ଖେଳିଲେଣି, ଏତେ ଖରାପ ବୋଲିଂ ତାଙ୍କଠାରୁ କେବେ ହେଲେ ଆଶା କରାଯାଉନଥିଲା। ତ ଅନ୍ୟ ଏକ କାରଣ ରହିଛି ଖରାପ କ୍ୟାପ୍ଟେନ୍ସିର ଉଦାହରଣ, ଯେଉଁଟାକି ରହିଛି ଅକ୍ଷର ପଟେଲଙ୍କୁ ବୋଲିଂ ନ ଦେବା। ଅକ୍ଷର ପଟେଲ ଏହି ମ୍ୟାଚ୍ରେ ମାତ୍ର ଗୋଟେ ଓଭର ବୋଲିଂ କରିଛନ୍ତି, ହେଲେ 2 ରନ୍ ଦେଇଛନ୍ତି। ଆଉ ବହୁତ ବଢ଼ିଆ ବୋଲିଂ କରିଥିଲେ ମ୍ୟାଚ୍ରେ। ଲେଫ୍ଟ ଆର୍ମ ଲେଗ୍ ସ୍ପିନ୍ କରିଥିଲେ ସେ, ବହୁତ ବଢ଼ିଆ ବୋଲିଂ କରିଥିଲେ। ବ୍ୟାଟ୍ସମ୍ୟାନ୍ ତାଙ୍କ ବଲ୍କୁ ବୁଝି ପାରିନଥିଲେ, କିନ୍ତୁ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ହିସାବରେ ତାଙ୍କର ଇମ୍ପୋର୍ଟାନ୍ସ ସେ ବୁଝିପାରିନଥିଲେ। ଗୋଟେ ସ୍ପିନର ହେଇ ବରୁଣ ଚକ୍ରବର୍ତ୍ତୀ ଯେତେବେଳେ ପାଞ୍ଚ ପାଞ୍ଚଟା ୱିକେଟ୍ ନେଇପାରୁଛନ୍ତି, ତ ଅକ୍ଷର ପଟେଲଙ୍କୁ ଗୋଟିଏ ଓଭର ଦେଇ ତାଙ୍କୁ ରୋକିବାର କାରଣ କ'ଣ? ତ ଖରାପ କ୍ୟାପ୍ଟେନ୍ସି କାରଣରୁ ଭାରତ ଏହି ମ୍ୟାଚ୍ଟି ହାରିଛି। ଯଦି ଅକ୍ଷର ପଟେଲ ଆଉ 2-3 ଓଭର ବୋଲିଂ କରିଥାନ୍ତେ ମଝିରେ, ତାହେଲେ ଭାରତ ଏଭଳି ପରିସ୍ଥିତିରେ କେବେ ହେଲେ ଆସିନଥାନ୍ତା। ନିଶ୍ଚିତ ଭାବରେ ଭାରତ ଏହି ମ୍ୟାଚ୍ଟିକୁ ଜିତିଥାନ୍ତା ଆଉ ସିରିଜକୁ 2-0କୁ ନେଇ ଆସିଥାନ୍ତା। ତ ବର୍ତ୍ତମାନ ଏହି ଚାରିଟା ମ୍ୟାଚ୍ ବାଲା ସିରିଜରେ ଏହି ଭାରତ ଗୋଟେ ମ୍ୟାଚ୍ ଜିତିଛି, ସାଉଥ ଆଫ୍ରିକା ଗୋଟେ ମ୍ୟାଚ୍ ଜିତିକି ବର୍ତ୍ତମାନ ଏହି ସିରିଜକୁ 1-1ରେ ବରାବର କରିଛି ଦୁଇଟି ଟିମ୍। ତ ଆଗାମୀ ଦିନମାନଙ୍କରେ ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ ଯେଉଁ ତୃତୀୟ ଟି20 ମ୍ୟାଚ୍ଟି ରହିଛି, ତାହା ରହିଛି 13 ନଭେମ୍ବରରେ ଆଉ ଏହି ମ୍ୟାଚ୍ଟି 8ଟା 30 ମିନିଟ୍ରେ ଖେଳାଯିବ। ତ ଏହି ମ୍ୟାଚ୍ରେ ହୁଏତ କିଛି ଚେଞ୍ଜେସ୍ ନିହାତି ଭାବରେ ଦେଖିବାକୁ ମିଳିବ। ଯେଉଁ ଖେଳାଳିମାନେ ଖେଳିପାରୁନାହାନ୍ତି, ସେଇଭଳି ଖେଳାଳିମାନଙ୍କୁ ବସେଇ ଯେଉଁ ଖେଳାଳିମାନେ ଭଲ ଖେଳିପାରିବେ, ଫର୍ମରେ ରହିବେ, ସେଇ ଖେଳାଳିମାନଙ୍କୁ ନିହାତି ଭାରତୀୟ ଦଳରେ ସାମିଲ କରିବା ଦରକାର। ତ ଖାସ କରି ଅଭିଷେକ ଶର୍ମା, ବହୁତ ସାରା ଚାନ୍ସ ତାଙ୍କୁ ଦିଆଗଲାଣି। ସେ ପ୍ରାୟ 10ଟି ମ୍ୟାଚ୍ ହେଇଯିବ, ମାନେ 20 ରନ୍ ଉପରକୁ ଯାଇପାରୁନାହାନ୍ତି। ମାତ୍ର ଦ୍ୱିତୀୟ ଟି20 ମ୍ୟାଚ୍ରେ ସେ ଶତକ ହାସଲ କରିଥିଲେ ସତ, କିନ୍ତୁ ଏହା ପରଠାରୁ ତାଙ୍କର ବ୍ୟାଟିଂ ଏତେ ଖରାପ ରହିଛି, ଏତେ ଖରାପ ରହିଛି ଯେ ଭାରତକୁ ତାଙ୍କ ମାନେ ଭାରତ ପାଇଁ ସେ ଗୋଟେ ବୋଝ ଭଳିଆ ହେଇଯାଇଛନ୍ତି। ଆଉ ଏହି ସିରିଜରେ ଭାରତୀୟ ଦଳ ତରଫରୁ କୌଣସି ବି ଓପନର ଆଉ ଯାଇନଥିବା କଥା ଦେଖିବାକୁ ମିଳିଛି। ତ ଏଭଳି ପରିସ୍ଥିତିରେ ଅଭିଷେକ ଶର୍ମାଙ୍କ ଜାଗାରେ ଖେଳିବ କିଏ, କିମ୍ବା ଅଭିଷେକ ଶର୍ମା ଯଦି ପ୍ରେସରରେ ଆସି ଭଲ ପରଫର୍ମାନ୍ସ କରନ୍ତେ, ତାହେଲେ ଭାରତକୁ ନିହାତି ଭାବରେ ଫାଇଦା ମିଳନ୍ତା। କିନ୍ତୁ ବେପୁରା ସଟ୍ ମାରି ସବୁବେଳେ ଆଉଟ୍ ହେଉଛନ୍ତି ଅଭିଷେକ ଶର୍ମା। ଅଭିଷେକ ଶର୍ମାଙ୍କ ଠାରୁ ବଡ଼ ବଡ଼ ଖେଳାଳି, ଭଲ ଭଲ ଖେଳାଳି, ଯେଉଁମାନେ କି ଭାରତୀୟ ଦଳରେ ଚାନ୍ସ ପାଇପାରୁନାହାନ୍ତି, ଅଭିଷେକ ଶର୍ମା ଭାରତୀୟ ଦଳରେ ଚାନ୍ସ ପାଇ ନିହାତି ଭାବରେ ଏହାକୁ ଲସ୍ କରୁଛନ୍ତି। ତ ଆପଣମାନେ ଜାଣିଥିବେ, ୟୁବରାଜ ସିଂ ଅଭିଷେକ ଶର୍ମାଙ୍କୁ ଟ୍ରେନିଂ ଦେଇଥାନ୍ତି, କିନ୍ତୁ ଅଭିଷେକ ଶର୍ମା ଜଣେ ଅଲରାଉଣ୍ଡର, ଜଣେ ବୋଲର, ଜଣେ ବ୍ୟାଟ୍ସମ୍ୟାନ୍ ହେଇ ସେ କୌଣସି ଭଳି ପରଫର୍ମାନ୍ସ କରିପାରୁନାହାନ୍ତି। ନା ବୋଲିଂରେ ନା ବ୍ୟାଟିଂରେ ତାଙ୍କର କୌଣସି ମାନେ ଏଥିରେ ପରଫର୍ମାନ୍ସ ନାହିଁ। ତ ଯାହାର ଲସ୍ ଭାରତକୁ ସହିବାକୁ ପଡ଼ୁଛି। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ କିଛି କିଛି ଗଲତି ରହିଛି ଏହି କ୍ୟାପ୍ଟେନ୍ସିରେ, ଯାହାଦ୍ୱାରା ଭାରତ ଦ୍ୱିତୀୟ ଟି20 ମ୍ୟାଚ୍ଟି ହାରିଯାଇଛି। ପ୍ରଥମ ଟି20 ମ୍ୟାଚ୍ରେ ବି ମଧ୍ୟ ଭାରତର ଏଇଭଳି ଅବସ୍ଥା ଥିଲା, କିନ୍ତୁ କେବଳ ସଞ୍ଜୁ ସାମସନଙ୍କ ଶତକ କାରଣରୁ ଭାରତ ପ୍ରଥମ ଟି20 ମ୍ୟାଚ୍ଟି ଜିତି ନେଇଥିଲା। ହେଲେ ତାଙ୍କ ଛଡ଼ା ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ମାନେ ଭଲ ପ୍ରଦର୍ଶନ କରିନଥିଲେ। କେବଳ ସଞ୍ଜୁ ସାମସନ ଶତକ ହାସଲ କରିଥିଲେ। ତ ଏହି କାରଣରୁ ଭାରତ ପ୍ରଥମ ଟି20 ମ୍ୟାଚ୍ଟି ଜିତି ଯାଇଥିଲା। ହେଲେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କର ବହୁତ ସାରା ମାନେ ଫଲ୍ଟ, ବହୁତ ସାରା ଭୁଲ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଭାରତ ବଡ଼ ସ୍କୋର କରିପାରିନଥିଲା। ମାତ୍ର 122 ରନ୍ ହିଁ ଅଲ୍ ଆଉଟ୍ ହେଇଯାଇଥିଲା ଭାରତୀୟ ଟିମ୍। ଆଉ ଏହାଛଡ଼ା ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଆଡ଼କୁ ଯେଉଁଭଳି ସ୍ଲୋ ବ୍ୟାଟିଂ କଲେ, ତାହା ବି ମଧ୍ୟ ଭାରତର ହାରିବାର ଅନ୍ୟ ଏକ କାରଣ। ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 39 ରନ୍ ସ୍କୋର କରିଥିଲେ। 39 ରନ୍, 45 ବଲ୍ ଖେଳି ସେ ମାତ୍ର 39 ରନ୍ ସ୍କୋର କରିବାରେ ସଫଳ ହେଇଥିଲେ। ଏତେ ସ୍ଲୋ ଟି20ରେ ବ୍ୟାଟିଂ କରିବାଟା ମାନେ ଠିକ୍ ନୁହେଁ, ଯେଉଁ କାରଣରୁ ଭାରତ ଆଉ 15 ରନ୍ ସର୍ଟ ପଡ଼ିଯାଇଥିଲା। ଯଦି ଆଉ 15-20 ରନ୍ ଭାରତ କରିଥାନ୍ତା, ତାହେଲେ ନିହାତି ଭାବରେ ସାଉଥ ଆଫ୍ରିକାକୁ ହରାଇବାରେ ସଫଳ ହେଇପାରିଥାନ୍ତା ଭାରତୀୟ ଟିମ୍। ତ ଖରାପ କ୍ୟାପ୍ଟେନ୍ସି, ଖରାପ ବ୍ୟାଟିଂ, ଖରାପ ବୋଲିଂ, ଖରାପ ଫିଲ୍ଡିଂ କାରଣରୁ ଭାରତ ଦ୍ୱିତୀୟ ଟି20 ମ୍ୟାଚ୍ଟି ହାରିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ମ୍ୟାଚ୍ଟି ଦେଖିଛନ୍ତି, ତ ଭାରତର ଆଉ କ'ଣ କ'ଣ ଭୁଲ ରହିଛି ଏହି ମ୍ୟାଚ୍ରେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।